9ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ସରୁନି। ଆଉ ସେ ଶଳା ପୁରେଇତଟା ବି ଗୋଟାଏ ମନ୍ତ୍ର ଛାଡୁନି। ସେ ଆଗ ମାଇକିନାଟା କେମିତି ପୂଜା କରୁଥିଲା ବୋଲି ତା ତଣ୍ଟି ଚିପି ମାରିଦେଲି। ପଛରେ ଏଇଟାକୁ ଦ୍ୱିତୀୟ ଆଇଲି, ଏଇଟା ବି ସେଇଆ। ଶଳା ସବୁତକ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶାଳୀ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମୋଡ଼ିଦେବି। ହେଲେ ମୋ ନନ୍ଦଲାଲାଟା ଏପର୍ଯ୍ୟନ୍ତ ଗଲା କୁଆଡ଼େ? ନନ୍ଦୁ, ନନ୍ଦିଆ, ଆରେ ନନ୍ଦଲାଲା!
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଛତ୍ରପୁର ଓଡ଼ିଶା ସାରା ଚାଲେ ମୋହରି ଲୀଳା। ଆଉ ଯିଏ ମତେ ବିରୋଧ କଲା ତାର କରିଦେବି ଠିଅ ପାଲା। ଟିଙ୍ଗିଡ଼ା ଧେଇ ଟେଟା କାଟା ଥାଇ।
ଧାତିରିଗିଡ଼ ଧଚଟେ ଘେନା ଧାତି ଘେନା ଥୁନା କତା। ତାଦରଗିଡ଼ ତଚଟେ କେନା ତାତି କେନା ତୁନା କତା। ଧାଗିନେ ଧାଗିନେ ଧା ଧାଗିନେ ଧାଗିନେ ଧା। ଧାଗିନେ ତା ଧାଗିନେ ତା ଧାଗିନେ ଧା।
ପ୍ରଣାମ ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାବା ନନ୍ଦଲାଲ। ବାବା, ବେଳ ବୁଡି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜମେଣ୍ଟ ସରିଛି ପିତାଶ୍ରୀ।
ସରିଛି?
ହଁ।
କାଇଁ କାଇଁ କାଇଁ? ଆରେ ଏଇଟା କଣ?
Royal green.
ଆଉ ତୋ ପାଇଁ?
ଧର, ଦେଶୀ ପୁଡ଼ାରେ ଚଳାଇବ।
ଆରେ ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି ଫ୍ରିଜ ଭିତରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ହେଲେ ସେ ପରା ରାଗିକି ପଞ୍ଚମ।
ଆରେ ମାଇକିନିଆଟା ଆମ ପେଟ ମାରିଦବ। ଖାଇବାକୁ ନ ଦେଇ ଆମ ବାପା ପୁଅ ଦିଟାକୁ କଣ୍ଟା କରିସାରିଲା। ମାଧବୀ, ମାଧବୀ, ଆରେ ଏ ମାଧବୀ!
ଯାଉଛି ଯାଉଛି।
ତ ତଣ୍ଟି ଚିପୁଛି। ଆ ସନ୍ଧ୍ୟା 7ଟାରୁ 9ଟା ଯାଏ ଗୋଟେ ଫାଷ୍ଟ ଚାଲିଛି। ସେ ମଣିଷ ଭୋକରେ ମଲାଣି।
କଣ ହେଲା? କାହିଁକି ମତେ ଡାକିଲ?
କାହିଁକି ଡାକିଲି? ହଳ କରିବୁ ବୋଲି ଡାକିଲି। ଆରେ, ତମ ମା ପୁଅ ଦିଟାକୁ ମୁଁ କେତେ ଥର କହୁଛି, ଯେତେ ଠାକୁରଙ୍କୁ ଡାକ ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କର ପେଟ ମାରିବନି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ଗୋଟେ ଫାଷ୍ଟ ଚାଲିଛି। ଆରେ ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ହିନ୍ଦୁ ପୂର୍ଣ୍ଣିମା। ଏତେ ବଡ଼ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏଇ, ସକାଳୁ ସକାଳୁ ଲମ୍ବା ଚିଠା ଆଣି ଧରେଇ ଦେଲୁ। କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ନାଇଁ ନାଇଁ, ତୋ କାମ ହେଲାଟି, ମୋ କାମ ବେଳକୁ ଚିଠା ଘରୁ କରୁଛୁ କାହିଁକି? ଆରେ ଯା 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 ଯା, ଫ୍ରିଜରେ ଚିକେନ କି ମାଛ ଟିକେ ଅଛି, ଫ୍ରାଏ କରି ନେଇ ଆସ। ଆଜି ମୋ ଦେହଟା ଭଲ ଲାଗୁନି।
ମତେ ବି ଟିକେ ନିଷ୍କିତିଆ ଲାଗୁଛି ପିତାଶ୍ରୀ।
ଆଜି ଏ ଘରେ ଆମିଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା।
ମାତାଶ୍ରୀ, ପିତାଶ୍ରୀ ଟିକେ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବ। ତାଙ୍କ ମନରେ କଷ୍ଟ ଦିଅନି ମାତ୍ର।
ବାପା ପୁଅ ଦିଟା କେହି କାହାରିକୁ କମ୍ ନୁହନ୍ତି।
ଏ ମାଧବୀ, ହିସାବରେ କଥାବାର୍ତ୍ତା କର।
ତମକୁ ଟିକେ ଖରାପ ଲାଗୁନି? ହଁ, ବାପା ପୁଅ ଦିଟା ମିଶିକି ମଦ ପିଉଛ, ଖରାପ ଲାଗୁନି ତମକୁ?
ମାଧବୀ, 5 ବର୍ଷ ଯାଏ ପୁତ୍ରେ କରିବ ଲାଳନ, ମନ ଦେଇ ପୁତ୍ରକୁ କରିବ ଶାସନ। 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ। ଏଇ କଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ଏଇଠି ନନ୍ଦଲାଲାର ଭାଗବତ କହିଲା।
ଆରେ କଣ କହିଲା?
କହିଲା, ସଂସାରେ ଥିବେ ଯେତେ ନାରୀ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ, ଭକୁଛି କାମିନୀ କାଞ୍ଚନ ନା ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ହରି ବୋଲ।
ଆଦାୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର କରି ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟାଏ ଧର୍ମ ଛଡ଼ା।
ଏ ମାଧବୀ, ମାଧବୀ, ଆରେ କଣ କହିଲୁ? ମୁଁ ଧର୍ମ ଛଡ଼ା? ଆରେ ଏ, ତମେ ମା ପୁଅ ଦିଟା କା ପଇସାର ଏସ କରୁଛ? କଟନ ଶାଢୀ ପିନ୍ଧିଲୁ, ସବୁ ଅରୁଆ ଚାଉଳ ଭାତକୁ ପୁରୀ ଡାଲି ଭଳିଆ ଡାଲି ନହେଲେ ଭାତ ଗୁଣ୍ଡା ତଣ୍ଟିରେ ଗଳିବନି। ମତେ ପୁଣି ଧର୍ମ ଛଡ଼ା କହିବୁ ନାହିଁ? ଏ, ବେଶୀ ନଖରାମି ଦେଖେଇବୁ ତ ତୋର ଅଣ୍ଡା ଛଡ଼େଇ ଦେବି ଲୋ। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ଆଜି ମତେ ବାର ବାର ମାରିଦେଲେନି, ଏ ଘରେ ଆମିଷ ହେଇପାରିବନି, ହେଇପାରିବନି ଏ ଘରେ।
ମାଧବୀ, ମାଧବୀ, ମାଧବୀ! ଶଳା, କେଶବ ବଡ଼ ପଣ୍ଡା ମୋ ଜବାବ ଦେଇ ଚାଲିଗଲା। ଛାଡ଼ିବିନି, ଛାଡ଼ିବିନି ଶଳା ଭାଇଗିରିଆକୁ। କୁକୁରା ମୋଡ଼ିଲା ଭଳିଆ ମୋଡ଼ି ଦେ।
ନା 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 ପିତାଶ୍ରୀ, ରହିଯାଅ, ରହିଯାଅ। ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଙ୍କ ପୁଣ୍ୟ ବଳେ ତମେ ପହରିବ ଭବ ତଳେ। କାଇଁ ଟେନସନ ନଉଛ?
ଇଏ ଚାଖେଡ଼ା କାଇଁ?
ଅଛି।
ଅଛି।
ଆସ। ପିତାଶ୍ରୀ, ବୋଲ, ଟେନସନ ନିଅନି, ଆଜି ଏଇଥିରେ ଚଳେଇଦେବା ଶାଖ।
ଆରେ ଏଇଟା କଣ?
ରସୁଣ ଆଚାର।
ହଉ, ଠିକ ଅଛି।
ହଉ।
ଗୋବିନ୍ଦ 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 ଗୋବିନ୍ଦ, ବାପୁ କରୁଛି ମକରନ୍ଦ ନା ଗୋବିନ୍ଦ। ସେ ମକରନ୍ଦ ପାନ କରିଲା ଗୋବିନ୍ଦ, ଏଣେ ଚଳିଲେ ବ୍ରଜ ନାରୀ ନା ଗୋବିନ୍ଦ।
ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ପ୍ରଭୁ ଭାଗବତ ଈଶ୍ୱର ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ?
ପୁରେଇଦେ, ପୁରେଇଦେ।
ଏ ପୁରେଇଦେ, ପାପ କେମିତିଆ ଜିନିଷ ତୁ ଦେଖିଛୁ? ଆରେ ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା ଯାହା କହୁଛି ତମେ ସେଇଆ କର। ଆତ୍ମା କହିଲା ସୁରାପାନ କରିବାକୁ, ସୁରାପାନ କଲୁ। ଏ ଶୁଣ, ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯାଅ।
ଯେତେ ଟଙ୍କା ଦରକାର କୁହ, ଦିଆହବ। ଆଉ ତା ସହିତ ବାକାଡି ଲେମନ ଯଦି ଦରକାର ଦେଇଦେବି।
ପୁରୋହିତ, ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇଁ ପୂଜା କରେନି। ସେ ଭାଗବତ ଗୋସାଇଁ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର।
ଏ ପୁରେଇଦେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାଙ୍କ ପାଖରେ ଭୋଗ ଲଗାଉଛି। ଆରେ ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୁଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତମେ ଭଳି ପାପୀ ହଜାରେ ମନ୍ଦିର ତୋଳିଲେ ବି ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ପୁରେଇଦେ, କଥାଟାକୁ ଜମା ନସର ପସର କରନି। ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯାଅ।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇକି ଅପମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ତମର ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଯିବେ। ଭାଗବତ ଗୋସାଇଙ୍କ ଅଭିଶାପ ତମ ଉପରେ। ହଁ ହଁ, ଅଭିଶାପ ତମ ଉପରେ।
ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ ବୈକୁଣ୍ଠ, ଆଉ ମୋ ପିତାଙ୍କ ପାଦ ତଳ ଚାରି ତୀର୍ଥର ଧାମ। ତବେ ଏ ପୁରୋହିତ, ମୋ ପିତାକୁ ଅସମ୍ମାନ କରୁଛୁ, ଅଭିଶାପ ଦଉଛୁ, ମରିବୁ ବେ ଶଳା। ତୋ ଶେଷ ଘଣ୍ଟିକା ଆଜି ବଜେଇବି ବେ।
ବାରିଦ ଜନ୍ମରେ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଧ୍ୟ ସେ ଗୋବିନ୍ଦ ନାମ। ମଦ ନିଶାରେ କୁଳପୁରୁଷ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ। ଆରେ, କଣଟା ଭାସିଗଲା ସବୁ?
କଣଟା ଭାସିଗଲା?
ଗୋଟାଏ ପୁରୋହିତ ମରିଗଲା ବୋଲି କଣ କୁଳ ପୁରୋହିତର କୁଳ ବୁଡ଼ିଗଲା? ଏ ଟଙ୍କା ଦେଲେ ହୋମ ଯଜ୍ଞ କରିବାକୁ ପୁରୋହିତ ଅଭାବ ରହିବେନି। ଅହଙ୍କାର ଆତ୍ମା ମରିବା କ୍ଷଣସ୍ଥାୟୀ ବାପା। ଯାହାର ଯାହାର ଉଦାହରଣ ବଳାବାଣୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତୀତରେ ରାବଣ, ଅଧର୍ମର ବିନାଶ ସୁନିଶ୍ଚିତ। ଏ ରାଣା, ଏ ଶଳା କେପାଟା କୋଉ କୁଳକୁ ନୁହଁ।
କୋଉ କୂଳକୁ ନୁହଁ। ଏ କେପା, ଏଇ ଘରେ ଯୋଉ ହାଉ ହାଉ କରି ଖାଉଛୁ, କେତେ ଟଙ୍କା ଖର୍ଚ୍ଚ ହଉଛି ହିସାବ କରିଛୁ? ଆଉ ଦିନ ସାରା ତୋର ଯୋଉ ମେଡିସିନରେ ଖର୍ଚ୍ଚ ହଉଛି, ସେଟା କେବେ ହିସାବ କରୁଛୁ?
ଆଉ ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି, ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପାଇଛ। ଏ ଘର ଘରେ ଭାତରେ ପାପ କହିଲେ ସରିବ। ଏ ଘରେ ଜନ୍ମ ଅଭିଶାପ, ମହାପାପ। ସେ ଅଭିଶାପ କଥା ମୋରେ ଧରନା। ତୁ ତ ହିସାବରେ ରହ, ଆଉ ତା ନହେଲେ କଣ କରିବ? ମାରିଦବ? ଆରେ ମାରିଦିଅ ମତେ। ତମ ଭଳି ବାପର ପୁଅ ହେବା ଅପେକ୍ଷା ମରିଯିବାଟା ଭଲ। ମାରିଦେବି। ମାରିଦିଅ। ମାରିଦେବି ତ। ଆରେ ମାରିଦିଅ।
ମୋ ପୁଅକୁ ମାରୁଛୁ? ମାରନି ମୋ ପୁଅକୁ। ଏ ମୋହନ, ଘର ଭିତରକୁ ଯା, ଘର ଭିତରକୁ ଯା ପରା କହୁଛି, ଯାଅ।
ବୋଉଲୋ, ମୋ ଆଖି ଆଗରେ ବାପା ଆଉ ଭାଇ, ବାପା ଭାଇ।
ଏଇ ମତେ ତାକୁ ସମ୍ଭାଳିକି ରହିବା ପାଇଁ କହିବ, ନହେଲେ କୋଉଦିନ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ଏତେ ବାପାକୁ ଭାରତ ସହିବନି।
ତୋ ପାଟିଟା କଣ ଟିକେ ଚୁପ୍ ରହିବନି? ଚୁପ୍ ରହିବ ନା ତମେ ଟିକେ? ଏଇ, ତମେ ସେ ଲାଶଟାକୁ ନେଇ ପୋଡ଼ି ଦିଅ, ପୋଡ଼ି ଦିଅ ସେ ଲାଶଟାକୁ। ମୁଁ ତମକୁ କଥା ଦଉଛି, ମୋ ପୁଅ କେବେ କାହାରି ପାଖରେ କିଛି କହିବନି, କିଛି କହିବନି ସିଏ କିଛି।
ଲାଲା।
ପିତାଶ୍ରୀ।
ଲାଲା ରେ।
ହଁ ପିତାଶ୍ରୀ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏ ଶାଳୀ ମାଇକିନିଆଟା ମୋର ନୁହେଁ ବୋଲି, ହେଲେ ଆଜି ଯା ଦେଖୁଛି ଏ ଶାଳୀ ମାଇକିନିଆ ଗୋଟା ପରେ ମୋର। ଆଉ ଠିଆ ହେଲୁ କାହିଁକି?
ପିତାଶ୍ରୀ।
ଲାଶ ଉଠା।
ପିତାଶ୍ରୀ, ଏଇଠି ନନ୍ଦଲାଲାର ଭାଗବତ କହିଲା।
ହଁ, କଣ କହିଲା?
ହରି ଭକତ ଯେତେ ଥିବେ ହେ ଗୋବିନ୍ଦ, ନରକେ ଯିବେ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ। ହରି ବୋଲ।
ବୋଉଲୋ, ମୁଁ ତ କଷ୍ଟ ଦେଖି ସହିପାରୁନି ଲୋ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ଏମାନଙ୍କ ପାଇଁ କିଛି ନୁହଁ ରେ। କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ, ଏମାନେ ପରନାରୀ ହରନ୍ତି, ମଣିଷ ମାରନ୍ତି, ଗରିବମାନଙ୍କ ତଣ୍ଟି ଚିପି ଧନ ଆଦାୟ କରନ୍ତି। ବାପ ପୁଅ ଦିଟା ମଦ ପାଣିରେ ବୁଡ଼ି ରୁହନ୍ତି, ଆଉ ରାତି ହେଲେ ମହଲ ଭିତରେ ସୁରା ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କର ପାପ କଥା କହିଲେ ସରିବନି ରେ।
ଏ ପାପୀ ମଣିଷ ଫାଶୀ ପାଇବା ଦରକାର ନା ବୋଉ।
ଫାଶୀ କଣ୍ଟା ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ନାଇଁ ରେ ଧନ, ତୁ ସେମିତି କହନା ରେ, ତା ନହେଲେ ସେମାନେ ତତେ କୋଉଦିନ ମାରିଦେବେ।
ଏ ନର୍କପୁରରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଲୋ ବୋଉ।
ତାହେଲେ ମୁଁ କେମିତି ବଞ୍ଚିବି ତୁ କହ? ଏ ନର୍କ ଭିତରୁ ତୁ ପରା ମୋ ପାଇଁ ଟିକେ ସ୍ୱର୍ଗ, ଏ ପାପ ଭିତରୁ ତୁ ପରା ମୋ ପାଇଁ ଟିକେ ପୁଣ୍ୟ, ଏ ଦହନ ଘୋଡ଼ାଟାରେ ତୁ ପରା ମୋ ପାଇଁ ଟିକେ ଛାଇ।
ଏମିତି ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିଟା ଫୁଟେଇ ଦେବାଟା ଭଲ ଲୋ।
ତାହେଲେ ତୋ ମା ଆଖିକୁ ଫୁଟେଇ ଦେ, ତୁ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କ କରୁଣା କାନ୍ଦଣା ମୁଁ ଶୁଣିଛି, କହିଲେ ସରିବନି।
ସବୁ ଦେଖେ, ସବୁ ଶୁଣେ, ପଥର ପରି ମୁଁ ସବୁ ସହିଯାଏ। କହିପାରେନି କି ପ୍ରତିବାଦ ବି କରିପାରେନି, କାରଣ ଏଠି ତୁଣ୍ଡ ଖୋଲିଲେ ମହାଭାରତ ଆଉ କଥା କହିଲେ ନର୍କ ଯନ୍ତ୍ରଣା ଛଡ଼ା ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ପୁଅ, ଏ ଘରେ ମୋର ବ୍ରାହ୍ମଣ 13 ଉପବାସର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଏ ବୋଉ, ତୁ ପରା କହୁ ସକଳ ଘଟାଏ ନାରାୟଣ, ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଜଣେ ଜଣେ ରାକ୍ଷସ।
ଆମେ ମା ପୁଅ ଦିଟା ସବୁ କିଛି ପଥର ହିଁ ସହିଯିବାରେ, ଆଉ ଯୋଉଦିନ ଆମେ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ ଗୋସାଇଙ୍କୁ ନେଇ ନଈରେ ଭସେଇ ଦେଇ ଆମ ମା ପୁଅ ଦିଟା ବିଷ ପିଇ ମରିଯିବା, ମରିଯିବା ଆମେ ଦିଟା।
ତୁ ସେମିତି କହନା ଲୋ ବୋଉ, ତୁ ପରା ମୋର ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି।